ସୋମବାର ରାତିରେ ଅଚାନକ ଅଚଳ ହୋଇପଡ଼ିଥିଲା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟସ୍ଆପ୍। ଦୀର୍ଘ 6 ଘଣ୍ଟାରେ ଏହା ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିଛି। ପ୍ରାୟ 6 ଘଣ୍ଟା ଧରି ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟସ୍ଆପ୍ ବନ୍ଦ ହୋଇଯିବା ଯୋଗୁଁ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅନେକ କ୍ଷତି ମଧ୍ୟ ସହିବାକୁ ପଡ଼ିଛି। ଏହି ସମସ୍ୟା ସମୟରେ ବ୍ୟବହାରକାରୀ ବାର୍ତ୍ତା ପଠାଇବା କିମ୍ବା ଗ୍ରହଣ କରିବାରେ ସକ୍ଷମ ହୋଇନଥିଲେ। ଆଉଟରେଚ୍ ଟ୍ରାକିଂ କମ୍ପାନୀ downdetector.com ଅନୁଯାୟୀ 80,000ରୁ ଅଧିକ ଉପଭୋକ୍ତା ହ୍ୱାଟସ୍ଆପ୍ ଏବଂ 50,000 ଅଧିକ ଫେସବୁକ୍ରେ ଅଭିଯୋଗ କରିଥିଲେ। ତେବେ ମଙ୍ଗଳବାର ପ୍ରାୟ ସକାଳ 3ଟା ପରେ କିଛି ଫେସବୁକ୍ ବ୍ୟବହାରକାରୀ ସୋସିଆଲ ମିଡିଆ ଆପ୍କୁ ଆଂଶିକ ପ୍ରବେଶ କରିବାକୁ ଲାଗିଲେ। ଏହି ସମସ୍ୟାକୁ ନେଇ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ କ୍ଷମା ମାଗିବା ସହ କହିଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟସ୍ଆପ୍ ଏବଂ ମେସେଞ୍ଜର ପୁଣି ଥରେ ସେବା ଯୋଗାଇବାକୁ ସକ୍ଷମ। ଉପୁଜିଥିବା ସମସ୍ୟା ପାଇଁ ମୁଁ ଦୁଃଖିତ। ସମସ୍ୟା ହେତୁ ଫେସବୁକ୍ର ସେୟାର 4.9% ହ୍ରାସ ପାଇଛି। କମ୍ପାନୀର ସିଇଓ ମାର୍କ ଜୁକରବର୍ଗ ନେଟ୍ ମୂଲ୍ୟ କିଛି ଘଣ୍ଟା ମଧ୍ୟରେ 7 ବିଲିୟନ ଡଲାର ବା 52,100 କୋଟି ଟଙ୍କା ହ୍ରାସ ପାଇଛି। ବିଶ୍ୱରେ 100 କୋଟିରୁ ଅଧିକ ଲୋକ ଫେସବୁକ୍ ବ୍ୟବହାର କରୁଛନ୍ତି। ହ୍ୱାଟସ୍ଆପ୍ ଓ ଇନଷ୍ଟାଗ୍ରାମର ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ। ତେଣୁ ଗୋଟିଏ ଦିନରେ ସେ ବିଶ୍ୱର ଧନୀ ତାଲିକାରେ ଗୋଟିଏ ସ୍ଥାନ ତଳକୁ ଖସି ପଞ୍ଚମ ସ୍ଥାନରେ ରହିଛନ୍ତି। ଏଥିସହ ତ୍ରୁଟିର କାରଣ ଖୋଜିବାକୁ ଫେସବୁକ୍ ଯାଞ୍ଚ ମଧ୍ୟ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।